ଆଜି ଯେତେବେଳେ ନାରୀଟିଏ ଶିକ୍ଷା ଲାଭ କରୁଛି, ପରିବାରରେ ଶିକ୍ଷିତ ହେଉଛି, ସେତେବେଳେ ସାରା ସମାଜ ମଧ୍ୟ ଶିକ୍ଷିତ ହୋଇଯାଉଛି। ଯେତେବେଳେ ନାରୀମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି, ସେତେବେଳେ ସାରା ସମାଜ ସମୃଦ୍ଧ ହୋଇଯାଉଛି। ଏହା ଏବେ ଆଉ ଏକ ଜାଣିବାର ବିଷୟ ନାହିଁ। ଆମେ ଏହାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରି ଏହାର ସଫଳ ମଧ୍ୟ ଆମେ ପାଉଛୁ। ଆମର ସୁଭଦ୍ରା ସର୍ଭେ ରିପୋର୍ଟ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଏବଂ ତାହାର ଜ୍ୱଳନ୍ତ ପ୍ରମାଣ। ସମୃଦ୍ଧ ଓଡ଼ିଶାର ପରିକଳ୍ପନାର ମୂଳରେ ରହିଛନ୍ତି ଆପଣମାନେ। ଯଦି ରାଜ୍ୟ କିମ୍ବା ଦେଶର ଅଧା ଜନସଂଖ୍ୟା ସମୃଦ୍ଧ ହୋଇପାରିବେ ନାହିଁ, ରାଜ୍ୟ କିମ୍ବା ଦେଶ ସମୃଦ୍ଧ ହେବ କିପରି? ଆଉ ସେଇଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳା ସଶକ୍ତିକରଣ, ଯାହାର ପ୍ରକୃତ ଅର୍ଥ ହେଉଛି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ନିଷ୍ପତ୍ତି ନେବାରେ ସମର୍ଥ ହେବା। ମହିଳା ସଶକ୍ତିକରଣ ଆମ ପାଇଁ ହେଉଛି ପ୍ରତିବଦ୍ଧତା। ଇଏ କେବଳ ସ୍ଲୋଗାନ ନୁହେଁ। ସେମାନେ ଆମ ପାଇଁ ନମସ୍ୟ ଆଉ ନିର୍ବାଚନୀ ସଭାରେ ଖାଲି ଚେୟାର ଭର୍ତ୍ତି କରିବାର ମାଧ୍ୟମ ନୁହନ୍ତି, ଆଉ ସେମାନେ ହେଉଛନ୍ତି ଆମର ପ୍ରତିବଦ୍ଧତା ମହିଳା ସଶକ୍ତିକରଣର। ଓଡ଼ିଶାରେ ଯେତେବେଳେ ବି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ, ଯେତେବେଳେ ଦେଶର ପ୍ରଥମ ନାଗରିକ କଥା କହିବା, ଏହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଏ କଥାକୁ ରଖିସାରିଛି।